ନମସ୍କାର ଦର୍ଶକ, ଜେଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ହାତୀଗଡ଼ା ଗ୍ରାମରେ 250 ଘର ପରିବାର ଲୋକେ ବସବାସ କରନ୍ତି। କୋଭିଡ ସମୟରେ ଗାଁରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଶ୍ରୀ ଜ୍ଞାନରଞ୍ଜନ ବିଡ଼ିକା ରୁହନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସ୍କୁଲଗୁଡ଼ିକ ବନ୍ଦ କରିବା ପରେ ନିଜ ପୁଅ ଝିଅମାନେ ନିଜ ଘରକୁ ଫେରି ଆସିଥିଲେ। ଗାଁରେ ଅଭିଭାବକ ମହଲରେ କ'ଣ କରିବା ଚିନ୍ତା କରିବା ପରେ ଗାଁର ଏହି ଉଚ୍ଚଶିକ୍ଷିତ ଯୁବକ ଜଣଙ୍କୁ ସାକ୍ଷାତ କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅନୁରୋଧ କରିଥିଲେ। ଜ୍ଞାନରଞ୍ଜନ ବିଡ଼ିକା ଯୁବକ ନିଜର MA Natural Resource and Governance, Tata Institute of Social Science, Hyderabad ପାଠ ପଢ଼ୁଥିବା ବେଳେ କୋଭିଡ ପାଇଁ ନିଜ ଘରେ ରହି ପାଠ ପଢ଼ୁଥିଲେ। ଅଭିଭାବକଙ୍କଠାରୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅନୁରୋଧ କରିବା ପରେ ବିନା ଟଙ୍କାରେ ପାଠ ପଢ଼ାଇବା ପାଇଁ ଯୁବକ ଜଣକ ଜଣାଇଥିଲେ। ଏହାପରେ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ 72 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ସକାଳ 7:30ରୁ 11 ଘଟିକା ପର୍ଯ୍ୟନ୍ତ କ୍ଲାସ୍ କରନ୍ତି। ମଧ୍ୟାହ୍ନ 1 ଘଟିକାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ କ୍ଲାସ୍ ଓ ସନ୍ଧ୍ୟା 5 ଘଟିକାଠାରୁ 8 ଘଟିକା ମଧ୍ୟରେ ପିଲାଙ୍କ ପାଠପଢ଼ା ଉପରେ ପ୍ରଶ୍ନ ଉତ୍ତର କ୍ଲାସ୍ କରିଥାନ୍ତି। ପାଠପଢ଼ା ସମୟରେ ଯୁବକ ଜଣକ କୋଭିଡର ସମସ୍ତ ନିୟମ ଅନୁଯାୟୀ ପାଠ ପଢ଼ାଉଥିବା ଅଭିଭାବକ ଯଥା ନାଲା କଲକା, ମୁଗୁରି କାଡ୍ରାକା, ଡମ୍ବୁ କଣ୍ଡାଗରି, ଡମ୍ବୁରି ଜିଲାକାରା, ପୁଆଲ ସମ୍ବୁରୁ, ମୁସିରି କାଡ୍ରାକା, ଶିବ କକେକା, କାମନା ମେଲକା ଓ କାଡ୍ରାକା ପ୍ରସାଦ ଖୁସିରେ ପିଲାଙ୍କ ପାଠପଢ଼ା ପାଇଁ ଯୁବକଙ୍କୁ କିଛି ଟଙ୍କା ଦେଉଥିବା ଜଣାଇଛନ୍ତି। ଯୁବକଙ୍କ ପାଠପଢ଼ା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ବହୁତ ଖୁସି ଥିବା ଜଣାପଡ଼ିଛି। ଅଭିଭାବକଙ୍କ କୋଭିଡ ସମୟରେ ଗାଁରେ ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ଦ୍ୱାରା ନିଜ ପିଲାଙ୍କୁ ପାଠପଢ଼ା ଜାରି ରଖିଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଝିଅ, ତୁମ ନାଁ କି ନା?
ମୋର ନାମ ହେଉଛି ଗାୟତ୍ରୀ କଣ୍ଡାଗରି।
ତୁମ ଗାଁ?
ଆମ ଗାଁ ହେଉଛି ହାତୀଗଡ଼ା।
ତୁମେ କେତେ ପଢ଼ୁଛ?
ମୁଁ ନବମ ଶ୍ରେଣୀରେ ପଢ଼ୁଛି।
କୋଉଠି?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୀଲାବାଡ଼ି, ବନ୍ଧୁଗାଁ।
ଆଚ୍ଛା, ତୁମେ ଏ ଯୋଉ କ୍ଲାସଟା ଯୋଉଟା ଚାଲିଛି, ଏଇଟା କେବେଠାରୁ ଆରମ୍ଭ ହେଲା?
ଏପ୍ରିଲ।
ଏପ୍ରିଲରୁ। ଆଚ୍ଛା, ସାର୍ ଯୋଉଟା ପଢ଼ଉଛନ୍ତି, ତୁମକୁ ଯୋଉଟା ପଢ଼ଉଛନ୍ତି, ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, 2 ବର୍ଷ ହେଲା ବନ୍ଦ ହେଲା କ୍ଲାସଟା, ତା ଉପରେ କିଛି କହିବ?
ମୋ ନାଁ ହେଉଛି ଅଞ୍ଜଳି କଲକା।
ତୁମ ଗାଁ?
ମୋ ଗାଁ ହେଉଛି ହାତୀଗଡ଼ା।
କେଉଁ ଶ୍ରେଣୀରେ ପଢ଼ୁଛ?
ନବମ ଶ୍ରେଣୀରେ ପଢ଼ୁଛି।
କୋଉଠି?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନୀଲାବାଡ଼ି, ବନ୍ଧୁଗାଁ।
ଆଚ୍ଛା, ତୁମକୁ ଏଇ ଯୋଉ ଟ୍ୟୁଟର କ୍ଲାସ୍ ଚାଲିଛି ଦିନ ବେଳେ, ଆଉ ଏଥିପାଇଁ ତୁମେ କ'ଣ କହିବ? ପଢ଼ୁଛ ଏଠି?
ହଁ ସାର୍।
କେତେ ଜଣ ପିଲା ଆସୁଛୁ? ଓ, ଠିକ ଅଛି।
72 ଜଣ।
ଆଚ୍ଛା, ଆମେ ଯେହେତୁ ପ୍ରାୟ କରୋନାର 2 ବର୍ଷ ହେଲାଣି ଆଉ ସ୍କୁଲ ଗୁଡ଼ାକ ସବୁ ବନ୍ଦ ଅଛି, ଆଉ ଏବେ ତୁମକୁ ଏ ସୁଯୋଗଟା ପାଇଛ, ସେଥିପାଇଁ ତୁମେ କିଛି କହିପାରିବ? ଆଚ୍ଛା, ସାର୍ ଆସିଲେ, ସାର୍ କେମିତି ତୁମେ ପାଇଲ? ସାର୍ କେମିତି ତୁମ ପାଖରେ ଆସିଲେ? ଟିକେ କୁହନ୍ତୁ। ଆପଣଙ୍କ ନାଁ?
ମୋ ନାଁ ଜ୍ଞାନରଞ୍ଜନ ବିଡ଼ିକା। ମୁଁ MA in Natural Resources and Governance, Tata Institute of Social Science, ହାଇଦ୍ରାବାଦରେ ପଢ଼ିଛି।
ଆପଣଙ୍କ ନିଜର ଘର?
ନିଜ ଘର ହାତୀଗଡ଼ା।
ହାତୀଗଡ଼ା, ଏଇଟା ହେଉଛି ଆଲମଣ୍ଡା ପଞ୍ଚାୟତ।
ଆଲମଣ୍ଡା ପଞ୍ଚାୟତ।
ଆଚ୍ଛା, ଆପଣଙ୍କୁ କେମିତି ମନ ବଳିଲା ଏ ଯୋଉ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ?
ଆକ୍ଚୁଆଲି ଲକଡାଉନ ପାଇଁ ଆମର ବି କ୍ଲାସ୍, ପିଜି କ୍ଲାସ୍ ବି ବନ୍ଦ ହେଇଗଲା। ତ ଆସିଲା ପରେ ଅନଲାଇନ୍ କ୍ଲାସ୍ ଚାଲୁଥିଲା। ତ ମୁଁ ଦେଖିଲି ଏଇଟା ପିଲାମାନେ ବହୁତ ଜଣ ଆମର ସେମ୍ ଟ୍ରାଇବାଲ୍ ପିଲା ଗୁଡ଼ାକ ମନ ଇଚ୍ଛା କାମ କରିବା ପାଇଁ ଯାଉଥିଲେ, ଏମିତି କରୁଥିଲେ। ତାପରେ ମୁଁ ଯେତେବେଳେ ଦେଖିଲି ଯେ ଏଇଟାର ପିଲା ବି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଆଉ ମାନେ ମୁଁ ଏ ଏରିଆରେ ବହୁତ ସମୟ ରହିନଥିଲି, ତ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ଆଦର୍ଶ ବିଦ୍ୟାଳୟରେ ମାନେ ପଢ଼ୁଛନ୍ତି, ତ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତ ମୁଁ ଚାହିଁଲି ମୋତେ ବି ଯେମିତି ମାନେ ଚାନ୍ସ ମିଳିଥିଲା, ତ ଏମାନଙ୍କୁ ବି ସେମିତି ଚାନ୍ସ କିଛି ଗୋଟେ ମିଳୁ। ଯେମିତି ମୁଁ ନବୋଦୟରେ ପଢ଼ୁଥିଲି, ତ ଏମାନଙ୍କୁ ଏବେ ଟ୍ୟୁସନ୍ କରିବା ପାଇଁ କିଏ ବି ନଥିଲେ। ତ ସେଥିପାଇଁ ମୁଁ ଭାବିଲି ଆମ ଟ୍ରାଇବାଲ୍ ପିଲା ଗୁଡ଼ାକ ଆଗକୁ ଆସନ୍ତୁ। ତ ମୁଁ ସେମାନଙ୍କ ପ୍ୟାରେଣ୍ଟସ୍ ଗୁଡ଼ାକ ସମସ୍ତଙ୍କୁ ଯାଇକି ବୁଝେଇକି ଏମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛି।
ଟୋଟାଲି କେତେଟା ପିଲା?
ଟୋଟାଲ 72।
72।
କେଉଁ କେଉଁ କ୍ଲାସ୍ ପଢ଼ାଉଛନ୍ତି?
First class to 10th class.
ଆଚ୍ଛା, ଆପଣ ତ ଯେହେତୁ ପଢ଼େଇଲେ, ଏ ଯୋଉ ପାଠଟା ଏବେ ଚାଲିଛି ଦୀର୍ଘ ମାର୍ଚ୍ଚରୁ, ମାର୍ଚ୍ଚରୁ ବର୍ତ୍ତମାନ ଚାଲିଛି।
ମାର୍ଚ୍ଚ।
ଆପଣ ପଢ଼ାଇଲା ଭିତରେ କ'ଣ ଆପଣ ଅନୁଭବ କରୁଛନ୍ତି ଯେ ପିଲାମାନେ ଅଧିକା ଆଗେ ଚାଲିପାରିବେ, କ'ଣ ଅସୁବିଧା ହେଉଛି ପିଲାମାନଙ୍କର?
ହଁ, ଆକ୍ଚୁଆଲି ଫାଷ୍ଟ ଯେତେବେଳେ ଲକଡାଉନ ହେଇଗଲା ପରେ ପିଲାମାନେ ବହୁତ କିଛି ଭୁଲି ଯାଇଥିଲେ। ଯାହା ବି ମାନେ ପ୍ରଥମରୁ ପଞ୍ଚମ ପଢ଼ିବା ପିଲା ଗୁଡ଼ାକ ବି, ଆଉ ପଞ୍ଚମରୁ ଯେତେ ବି 8, 9 ପଢ଼ୁଥିଲେ, ସେମାନେ ବି ପୁରା ଅଧିକାଂଶ ଜିନିଷ ଭୁଲି ଯାଇଥିଲେ। ତ ସେଥିପାଇଁ ପୁଣି ମୋତେ ପୁରା ଷ୍ଟାର୍ଟିଂରୁ ପଢ଼ାଇବା ପାଇଁ ପଡ଼ିଲା। ପଢ଼େଇକି ଏବେ 4 ମାସ ପରେ ଏବେ ସେମାନେ ଗୋଟେ ଲେଭେଲକୁ ଆସିଲେ, ଆଉ ଏବେ ଗୋଟେ କନଫିଡେନ୍ସ ଲାଗୁଛି ଯେ ଏମାନେ ଆଗକୁ ଯାଇ କିଛି ଗୋଟେ କରିପାରିବେ।
ଆଚ୍ଛା, ସରକାରଙ୍କର ଏ ଯେଉଁ 2 ବର୍ଷ ଯେଉଁ ପିଲାମାନଙ୍କୁ ପାଠ ପଢ଼ା ସହିତ ସ୍କୁଲ ବନ୍ଦ ଥିଲା, ପାଠ ପଢ଼ାଇଲେ ନାହିଁ, ସ୍କୁଲ ଖୋଲା ହେଲା ନାହିଁ, ଆଉ ଆପଣ ପଢ଼ାଇଲା ଭିତରେ ପିଲାମାନଙ୍କର କ'ଣ ଦେଖିଲେ ଯେ ଏ ଜିନିଷ ଗୁଡ଼ାକ ଅସୁବିଧାଟା ରହୁଛି?
ଦେଖନ୍ତୁ, ଯେତେବେଳେ ଲକଡାଉନଟା ହେଲା ତ ମେନ୍ ଅସୁବିଧା ହେଲା ଟ୍ରାଇବାଲ ଗାଁର ବାବା ମା ମାନେ କ'ଣ କାମ କୁଲି କଲେ ହିଁ ପଇସା ଆସିବ, ନହେଲେ ଆସିବନି। ତ ଅଧିକାଂଶ ପାଠ ପଢ଼ାଉ ନଥିଲେ, କାମକୁ ପଠେଇ ଦେଉଥିଲେ। ଯେମିତିକି ଆମ ଏରିଆରେ ଲେମନ ଗ୍ରାସ, ସେମାନେ ପିଲାମାନେ ସବୁ ଘାସ କାଟିବା ପାଇଁ ଯାଉଥିଲେ। ଆଉ ମନ ଇଚ୍ଛା ପିଲାମାନେ, ସାନ ପିଲାମାନେ, ପ୍ରଥମରୁ ପଞ୍ଚମ ପିଲାମାନେ ମନ ଇଚ୍ଛା ବୁଲି ଖେଳକୁଦ କରିକି ବୁଲୁଥିଲେ, କିନ୍ତୁ କିଏ ଆଉ ବହିକୁ ଟୋଟାଲି ପଚାରୁନଥିଲେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଲାଗିଲା, ଆଉ ଘର ଲୋକ ବି ସପୋର୍ଟ କରୁନଥିଲେ। କିନ୍ତୁ ଏଇ ଟ୍ୟୁସନ୍ ଷ୍ଟାର୍ଟ ହେଲା ପରଠୁ ଘର ଲୋକଙ୍କୁ ବି ଗୋଟେ କନଫିଡେନ୍ସ ଆସିଲା, ପିଲାଙ୍କୁ ବି କନଫିଡେନ୍ସ ଆସିଲା, ଆଉ ସେମାନଙ୍କ ଉପରେ ସେମାନେ ନିଜେ ଭରସା କରୁଛନ୍ତି।
ଆଚ୍ଛା, ଏ ପାଠ ପଢ଼ାଇବା ପାଇଁ ଆପଣ କିଛି ପ୍ରାପ୍ୟ ପାଉଛନ୍ତି?
ହଁ, ଆକ୍ଚୁଆଲି ମାନେ ମୁଁ ବି ଫ୍ରିରେ ହିଁ ବୋଲି କହିଥିଲି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଅନୁରୋଧରେ ସେମାନେ ଯାହା ଖୁସିରେ ଦେଉଛନ୍ତି ମୁଁ ତାହା ନେଉଛି।
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜେଟି ଭାରତ ଓଡ଼ିଆ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଟି ଉପଯୋଗୀ ଥିଲେ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରାନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଜନତାଙ୍କୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ।